ରଥଯାତ୍ରା ପୂର୍ବରୁ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଆଖି ଆଗରେ ଜଳିଗଲା ଟ୍ରେନ୍ର 2ରୁ 3ଟି ବଗି। ମାତ୍ର କେଇଟା ମିନିଟ୍ରେ ସବୁକିଛି ଯେମିତି ଜଳିପୋଡ଼ି ପାଉଁଶ ହେଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟକୁ ଦେଖିନିଅନ୍ତୁ। ଆଉ ଆଖି ଆଗରେ କେତେ ବଡ଼ ଟ୍ରେନ୍ଟି ଜଳି ଜଳି ପାଉଁଶ ହେଉଛି, ତାକୁ ମଧ୍ୟ ଟିକେ ଦେଖନ୍ତୁ। ରାତି ପାହିଲେ ରଥଯାତ୍ରା, ରାତି ପାହିଲେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାକୁ ଯାଉଛି, କିନ୍ତୁ ଆଜି ଏତେ ବଡ଼ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି ଆଉ ଟ୍ରେନ୍ରେ ଏମିତି ଭୟାନକ ଅଗ୍ନିକାଣ୍ଡ ଘଟିଯାଇଛି। ଆଖି ଆଗରେ ଏତେ ବଡ଼ ଟ୍ରେନ୍ଟି ହୁତୁ ହୁତୁ ହେଇ ଜଳିଯାଉଛି। 4ରୁ 5ଟି ଦମକଳ ବାହିନୀର ଟିମ୍ ଆସି ସେ ନିଆଁକୁ ଆୟତ୍ତ କରିବାକୁ ଲାଗୁଛନ୍ତି, କିନ୍ତୁ ନିଆଁ ଏତେ ଭୟାନକ ଭାବେ ଲାଗିଛି ଯେ ନିଆଁ ସହଜରେ ଆୟତ୍ତକୁ ଆସିପାରୁନାହିଁ। ହଁ ଆଜ୍ଞା, ଟ୍ରେନ୍ର ବଗି ଭିତରେ ହୁତୁ ହୁତୁ ହେଇ ଜଳୁଛି। ଟ୍ରେନ୍ରେ ଲାଗିଥିବା ଏ ନିଆଁକୁ ଦେଖିଲେ ଯେମିତି ଭୟ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାତି ପାହିଲେ ଏତେ ବଡ଼ ଘୋଷଯାତ୍ରା, ଏତେ ବଡ଼ ରଥଯାତ୍ରା ହେବାକୁ ଯାଉଥିବା ବେଳେ ଆଜି ଏମିତି ଗୋଟିଏ ଭୟାବହ ଦୁର୍ଘଟଣା ଘଟିଯାଇଛି। ଷ୍ଟେସନ ଉପରେ ଟ୍ରେନ୍ଟି ଠିଆ ହୋଇଥିଲା। ହଠାତ୍ ଟ୍ରେନ୍ ଭିତରୁ ଧୀରେ ଧୀରେ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ଲୋକ ସମସ୍ତେ ଦେଖି ଚିତ୍କାର କରିଥିଲେ। କିଏ କିଏ ଟ୍ରେନ୍ ଭିତରେ ବସିଥିଲେ, ସମସ୍ତେ ଜୀବନ ବିକଳରେ ଧାଇଁବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଟ୍ରେନ୍ ଭିତରୁ ବାହାରୁଥିବା ଧୂଆଁ ହଠାତ୍ ନିଆଁରେ ବଦଳି ଯାଇଥିଲା। ଟ୍ରେନ୍ ଭିତରୁ ହଠାତ୍ ଏମିତି ହୁତୁ ହୁତୁ ହେଇ ଜଳିବା ଆରମ୍ଭ ହୋଇଥିଲା। ସମସ୍ତେ ଏକଜୁଟ ହେଇଥିଲେ, ସମସ୍ତେ ହୋ ହାଲା କରିଥିଲେ। ଟ୍ରେନ୍ରେ ନିଆଁ ଲାଗିଯାଇଛି, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲେ। ଆଉ ଦେଖିଲା ବେଳକୁ ସେ ଟ୍ରେନ୍ଟି ମାତ୍ର କେଇଟା ମିନିଟ୍ରେ ଜଳି ଉଠିଥିଲା। ଆଉ ଜଳି ପୋଡ଼ି ଏତେ ବଡ଼ ଟ୍ରେନ୍ଟି ଯେମିତି ଆଖି ସାମ୍ନାରେ ପାଉଁଶ ହେଇଗଲା। ସଙ୍ଗେ ସଙ୍ଗେ ରେଳ କର୍ମଚାରୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିଥିଲା। 4ରୁ 5ଟି ଦମକଳ ବାହିନୀ ଟ୍ରେନ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଟ୍ରେନ୍ର ନିଆଁ ଏତେ ଜୋରରେ ଲାଗିଥିଲା ଯେ ତାହା ସହଜରେ ଆୟତ୍ତକୁ ଆସିପାରିନଥିଲା। ସେମିତି ହୁତୁ ହୁତୁ ହେଇ ଜଳିବାକୁ ଲାଗିଥିଲା। ଦର୍ଶକ ବନ୍ଧୁ, ଦମକଳ ବାହିନୀ ଦ୍ୱାରା ଟ୍ରେନ୍ର ନିଆଁକୁ ଲିଭାଯାଇଥିବା ବେଳେ ସେତେବେଳକୁ ଆଉ କିଛି ନଥିଲା। ଟ୍ରେନ୍ର 2ରୁ 3ଟି ବଗି ଯେମିତି ଜଳି ପୋଡ଼ି ପାଉଁଶ ହୋଇସାରିଥିଲା। ତେବେ ଏମିତି ହଠାତ୍ ଟ୍ରେନ୍ରେ କେମିତି ନିଆଁ ଲାଗିଗଲା? ଯାତ୍ରୀବାହୀ ଟ୍ରେନ୍ ଭିତରକୁ ଏମିତି ନିଆଁ ଆସିଲା କେଉଁଠୁ? କ'ଣ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି ନା ଏ ନିଆଁ ଲାଗିବା ପଛରେ ଆଉ କିଛି କାରଣ ରହିଛି? ତାକୁ ନେଇ ରେଳ କର୍ମଚାରୀମାନେ ଅଧିକ ତଦନ୍ତ କରିବା ଲାଗିଛନ୍ତି। କିନ୍ତୁ ରାତି ପାହିଲେ ଯେଉଁ ରଥଯାତ୍ରା ହେବାକୁ ଯାଉଛି, ରଥଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାକୁ ଯାଉଛି, ତା ପୂର୍ବରୁ ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସାରା ଦେଶରେ ଯେମିତି ଚହଳ ପକାଇ ଦେଇଛି। ତେବେ ଏଭଳି ଗୋଟିଏ ଘଟଣା ଅହମ୍ମଦାବାଦର ସାବରମତୀ କାଲିଗାଁଓ ରେଲୱେ ଷ୍ଟେସନରେ ଘଟିଯାଇଥିବା ବେଳେ ଏମିତି ଗୋଟିଏ ଠିଆ ହୋଇଥିବା ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲାଗିଥିବା ଘଟଣା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, A1 Odia.